ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଏଇଟା ଦେଖୁନ୍, ଭିଡ଼ିଓଟା ହଉଛେ କାଲ୍ କାଁ ବାର ଥିଲା କାଁ, କାଲି ଗୁରୁବାର, ଶୁକ୍ରବାର, ଶୁକ୍ରବାର କାଁ ବୁଧବାର ଦିନ କରି ଭିଡ଼ିଓ ହାଏ। ତ ଏଇଟା ଦେଖୁନ୍, ଏଟା ଆମର୍ ନିନିର ବାପା କେନ୍ତା ସେ ଏନେ ଭାଡ଼ା ବାନ୍ଧିଥିଲେ ନା, ହେନେ ମସଲା ଜାମ୍ ହେଇଯାଇଥିସି, ହେଟାକେ ସଫା କରୁଛନ୍। ଆମେ ଭିଡ଼ିଓ ବନଉଛନ୍, ଟିକେ ଦେଖ, ଟିକେ ଡାନ୍ସ କର କହିକିନା କହୁଛେଁ ବୋଲେ ହେଁ କହିକିରି ଏଟା ବାଗଲା। ଏଟା ଦେଖୁନ୍, ଆମର୍ ନିନି ଖଜି ଖଜିଆନ୍ କେନ୍ ସିଢ଼ିରେ ଚଢ଼ିଛେ। ଏନ୍ତା କାମ୍ ଡିଷ୍ଟର୍ବ କରସି ଆମକେ ବୋଲେ ତାକେ ଜଣେ ଜୁଗୁଆ ଦରକାର। ବେଲେ ଏଇଟା ଗଲି ଆଉ ନନୀକେ ଆନି ଆଇଲି। ଆଉ ଏନେ ଭାଡ଼ା ବାନ୍ଧିଛନ୍, ସେନେ ଚଢ଼ିକି ଖୋଜୁଛେ। ଆଉ ତାର୍ ଭାଇ ହେଟା ଅଛନ୍, ଏନେ ଠିଆ ହେଇଛନ୍, ଯେନ୍ଟାକି ମୋର୍ ଶାଶୁ ମା ହେଟା ଗାଲି ଦଉଛନ୍, ବହୁତ ଖେଚ ଖେଚିଆନ୍ ହେଇଯାଉଛୁ ରେ କହିକିନା। ଯେନ୍ତା ବଢୁଛେ କିନି ହେନ୍ତା ଖେଚ ଖେଚିଆନ୍ ହେଉଛେ ଆମର୍ ଏନେ। ବୁଝାଲେ ବି କଥାଟା ନି ବୁଝସି। ଆଉ ଆମର୍ ଘର୍ ଦେଖୁନ୍, ଏଟା କମ୍ପ୍ଲିଟ୍ ହେଇ ଆସିଲାନ, ଛତ୍ ଖାଲି ପକାବାର୍ ବାକି ଅଛି। ଆଜ୍ ଶୁକ୍ରବାର ହେ, ଆଜ୍ ଭଏସ୍ ଓଭର୍ ଦେଇକିନା ଆଜ୍ ନ ମୁଇଁ ଭିଡ଼ିଓଟାକେ ଛାଡ଼ିଦେବି। କାଲି ବି ତ ଭିଡ଼ିଓ ନେଇ ଦେଇ, ଆଜି କାମ ତ ଚାଲୁଛେ, ଆପଣମାନେ ଜାନିଛନ୍, ତାର୍ ଲାଗି ଦିନେ ଛାଡ଼ିକିରି ଦିନେ ମୁଇଁ ଭିଡ଼ିଓ ଦଉଛେଁ। ତ ଇ ଦୁଇଟା ରୁମ୍କେ ପଛେ କରମୁ, ଇଟା ଆଗଲା କରିକିରି ଫଟୋ ଫୁଟା ଘିଚିକିରି ପଠାମୁ, ତାପରେ ଏଟାକେ ବାଦରେ କରମୁ କହିକିନା କହୁଛେଁ। ଏଖେନ୍ ଦଶହରା ମାସ ବି ପହଞ୍ଚି ଗଲାନ, ଆମକେ ଏଖନ୍ ମା ବୁଆ ଘର୍ ଯିବାର ଅଛି କିନି, ବେଲେ ଦୂର ଦୂର ଏଟା ବନେଇଦେଲୁ। ଏଇଟା ଦେଖୁନ୍ କେନ୍ତା ସେ ଭାଡ଼ା ବାନ୍ଧୁଛନ୍, ମିସ୍ତ୍ରୀ ଦୁଇଟା ଲାଗିଛନ୍। ତାପରେ ଏଇଟା ଦେଖୁନ୍, 5 ବଜେ ଛୁଟି ଛୁଟା ହେଇକିରି ମୁଇଁ ଗାଧି ଗୁଧା କିନା ଆସିଗଲିନ। ଆଉ ଗାଧି ଗୁଧା କିନା ଆସିଲେ ଆଉ ରେଡ଼ି ସେଡ଼ି ହେଇକିରି ବସିଗଲି। ଏଖେନ୍ ଟାଇମ୍ ହେଉଛେ 6, 6 ବଜିଗଲାନ। ଆଉ ଏଇଟା ଭିଡ଼ିଓ ଟିକେ ବନାସିଁ କହିଲି, ଆଉ ଟିକେ ଭିଡ଼ିଓ ଟିକେ ବନେଇଦେଲି। ଆଉ ଭାତ ତୁନ୍ ରେଡ଼ି ହେଇଯାଇଛେ। ଏଖେନ୍ ଯିବି, ଦେଖୁଛେଁ ଟାଇମ୍ କେତେ ଟାଇମ୍ ହେଲାନ କହିକିନା। ଟାଇମ୍ ହେଇଛେ 6, ତ ଭଏସ୍ ଓଭର୍ ଦଉଛେଁ। ଏତ୍କି ବେଲେ କାଣା ତ ଗୋଟେ ସାଉଣ୍ଡ ଆଉଥିଲା ବେଲେ ମୁଇଁ ହେଟା ମ୍ୟୁଟ୍ କରିଦେଲି ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ। ଆଜକାଲ୍ ବହୁତ ଭଏସ୍ ଓଭର୍ ଦଉଛେଁ। ତ ଏଟା ଦେଖୁନ୍, ଏଖନ୍ ଯିବି ରନ୍ଧା ଘର୍ ଦେଇ। ଭାତ ତୁନ୍ ରେଡ଼ି ହେଲା କହିକିନା କହୁଛେଁ, ବାକି ଦେଖମା ହେଇଛେ କି ନି। ଏଟା ଏଖେନ୍ ମୁଇଁ ଯାଉଛେଁ ଆମର୍ ରନ୍ଧା ଘରକେ। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଅନ୍ଧାର ହେଇଗଲାନ। ଏଥର ନା 6 ବାଜିଲା ହେଲେ ବି ଅନ୍ଧାର ହେଇଯାଉଛେ, ଜଲ୍ଦି ନ ଅନ୍ଧାର ହେଇଯାଉଛେ। ଯେ ଖରା ମାସଟା ପଲାଲାନ, ଶୀତ ମାସ ଢୁକଲା। ହଁ, ଦଶହରା ତ ଢୁକଲା ବେଲେ ତ ଶୀତ ଲାଗ୍ବା କି ନି ହେ, ବୋଲେ ଏଟା ଶୀତ ମାସଟା ଢୁକି ଗଲାନ। ସକାଲେ ସକାଲେ ବହୁତ କୁହୁଟି ଢାପୁଛେ। ଆଉ କୁହୁଟି ଢାପିକିନା କହିବି କି କୁହୁଟି ଢାପିଛେ ଆଉ ଜାଡ଼ ବି ଲାଗୁଛେ। ଆଉ ଏଇଖେନ୍ ଇନେ ଟାଇମ୍ ହେଇଯାଇଥିଲା 8 ସାୟଦ ବେଲେ ସେନ୍ ଘଡ଼ି ଦେଖିଲି ବେଲେ ଏଟା ୟାଦ କଲି, 8 ବାଜିଗଲା। 6:30 ବଜେ ଭିଡ଼ିଓଟା ଥିଲା, ଏଖେନ୍ 8 ବାଜିଗଲାନ। 8:30 ହେଲେ ଯାଉଁ ବାଢ଼ି କାଜେ ଭାତ ଭୁତା ହେଲେ ନନି ନିହା ଶୁଏ। ନନିକେ ଏଖେନ୍ ଶୁଆବି। ସେ ଶୋଇକିରି 4 ବଜେ ଉଠିଛେ କିନି ବେଲେ ସେ ନି ଶୋଇବାର୍ ଜଲ୍ଦି ନ। ଆଉ ଏତ୍କି ଲୁଗାପଟା ମୁଇଁ ଧୋଇଲି ଦେଖୁନ୍, ଆଉ ଆସିଲି ଏକ ଘମଲା ହେଇଥିଲା ଲୁଗା। ନିନିର ବାପାର ଡ୍ୟୁଟି ସାର୍ଟ ପ୍ୟାଣ୍ଟ ଥିଲା, ଆଉ ଏଟା ଧୋଇଲି। ଆଉ ଏଟା ଏଖେନ୍ ମୁଇଁ ଯାଉଛେଁ ଦେଖୁନ୍ ତ ସେ ଘର୍ ଆଡ଼େ। 8:30 ହେଇଗଲାନ, ତ ଭାତ ବୁତା ଦେବି, ଦେମୁ ଆମେ ସାଙ୍ଗେ ହେଇକିରି। ଭାତ ବୁତା ଦେଇ ସାରିକିନା ଏଟା ମୋର୍ ଲାଗିନ୍ ବି ଆନିକିରି ଆସିବି। ଏନେ ଦେଖନ୍ତୁ, ମୋର୍ ଶାଶୁ ଶ୍ୱଶୁର ଏନେ ବସିକିରି ଏଇଟା କଥା ଲାଗୁଛନ୍। ନିନି ବି ଅଛି ଏନେ। କେନ୍ତା ପାଏନ୍ ଖେଲିକିରି ପୁରା ଜବଲ ହେଇଯାଇଛେ। ସବୁବେଲେ ଖାଲି ପାଏନ୍ ଖେଲୁଥିସି ଆଉ କଥାଟା ନେଇ ବୁଝସି ଟୁକେଲଟା। ତ କେନ୍ତା ବୁଝାବି ଯେ ତ ମୋର୍ ଥାପ୍ ନି ପାଏବାର୍। ଯେନ୍ତା ବଢୁଛେ ହେନ୍ତା ବଦ୍ମାସ୍ ହେଉଛେ କହୁଛେଁ ପରେ। ଏଇଟା ନେଉଛେଁ ତାକେ। ଏଇଟା ଦେଖୁନ୍, ଏଖେନ୍ ଟାଇମ୍ ହେଇଗଲାନ 10:30। ଆଉ ମୁଇଁ ଏଖେନ୍ ଭାତ କରୁଛେଁ। ସଭିଏଁ ଆମର୍ ଘରର୍ ଭାତ ଖାଇ ଖୁଆକିନା ଶୋଇ ପଡ଼ଲେନ। ବାକି ମୁଇଁ ଏଖେନ୍ ଖାଇବି। ଏଇଟା ଦେଖୁନ୍, ବାଇଗଣ ଆଲୁକେ ଫ୍ରାଏ କରିକିନି ଚଟକା ବତା ବନେଇଥିଲି। ବିଲାତି ତ ନେଇନା, ଆଲୁକେ ସିଝେଇକିନା ବାଇଗଣଟାକେ ଫ୍ରାଏ କରିକିନା ବତା ବନେଇଥିଲି। ଆଉ ଦାଇଲଟା ଏଟା ଏତ୍କି ନ, ଆଉ ଦୁଇ ଜଣଙ୍କର ଥାଲି ଏଟା ଭାଗ ପଡ଼ିଯାଇଛେ। ଏ ଭିଡ଼ିଓଟା କିନି, ଏ ଭାତ ଖୁଆଟା ଆଜ ରାତିର, କାଲି ରାତି ଗୁରୁବାର ରାତିର ଭିଡ଼ିଓଟା ହେ। ତ ତାର୍ ଲାଗିନ୍ ବନେଇ ପକେଇଥିଲି। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.